ଭାରତଠାରୁ ହାରିବା ପରେ କେଶବ ମହାରାଜଙ୍କ ଭାରତୀୟ ଦଳକୁ ନେଇ ବଡ଼ ବୟାନ। ରବିବାର ଭାରତ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାକୁ ଏକତରଫା ଭାବେ 243 ରନରେ ପରାସ୍ତ କରିଥିଲା। ଚାରିଟି ମ୍ୟାଚ୍ ଲଗାତାର ଜିତି ନିଜର ଦବଦବା ଦେଖାଇଥିବା ସାଉଥ ଆଫ୍ରିକା ମାତ୍ର 83 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା 12 ପଏଣ୍ଟ ସହ ସେମିଫାଇନାଲକୁ ପ୍ରଥମରୁ ହିଁ କ୍ୱାଲିଫାଏ କରିସାରିଥିଲା। ତେଣୁ ଭାରତ ବିପକ୍ଷରେ ପରାଜୟରେ ଦକ୍ଷିଣ ଆଫ୍ରିକା ଦଳର ସେମିଫାଇନାଲ ପାଟିକୁ ମଳିନ କରିନାହିଁ। କିନ୍ତୁ ଚେଜ୍ କଲାବେଳେ ଦକ୍ଷିଣ ଆଫ୍ରିକା ଧରାଶାୟୀ ହେଉଛି ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ତେବେ ଏହି ପରାଜୟ ପରେ ଦକ୍ଷିଣ ଆଫ୍ରିକା ଦଳର ସ୍ପିନର କେଶବ ମହାରାଜ ଭାରତୀୟ ଦଳକୁ ନେଇ ଏକ ଏମିତି ମନ୍ତବ୍ୟ ଦେଇଛନ୍ତି, ଯାହା ଶୁଣିଲେ ଆପଣ କେଶବ ମହାରାଜଙ୍କୁ ପ୍ରଶଂସା କରିବା ପାଇଁ ବାଧ୍ୟ ହୋଇଯିବେ। ତେବେ ଭାରତୀୟ ଦଳକୁ ପ୍ରଶଂସା କରି କେଶବ ମହାରାଜ ଦେଇଥିବା ମନ୍ତବ୍ୟ କ'ଣ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣ ଯଦି ମହାରାଜଙ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କ ମତରେ ଭାରତ ଏଥର ବିଶ୍ୱକପ୍ ଫାଇନାଲରେ କେଉଁ ଦଳ ସହ ଖେଳିବ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମ୍ୟାଚ୍ ପରେ କେଶବ ମହାରାଜ କହିଥିଲେ, "ମୁଁ ଭାବୁଛି ଏହା ଗୋଟିଏ ଭଲ ଟ୍ରାଏଲ୍ ରନ୍ ଥିଲା। ଆଶା କରୁଛି ଆଗକୁ ସବୁ ଭଲ ହେବ। ସେମାନେ ସେମିଫାଇନାଲ ପରେ ଆହୁରି ଆଗକୁ ଯାଆନ୍ତୁ। ଆମେ କେଉଁ ସବୁ କ୍ଷେତ୍ରରେ ଭଲ କରିପାରିବୁ, ତାକୁ ଚିହ୍ନଟ କରିବୁ ଓ ଭଲ କରିବା ପାଇଁ ଚେଷ୍ଟା କରିବୁ।" ଭାରତ ପ୍ରଥମ ସ୍ଥାନରେ ରହି ସେମିଫାଇନାଲ ଖେଳିବାକୁ ଯାଉଥିବା ବେଳେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଦୁଇ ଦଳ ଏବେ କେବଳ ଫାଇନାଲରେ ପରସ୍ପରକୁ ଭେଟିବାର ସୁଯୋଗ ପାଇପାରିବେ। ମହାରାଜ ଆହୁରି କହିଛନ୍ତି, "ଆମେ ଏଠାରେ ପୂର୍ବରୁ ବହୁତ ଭଲ ଖେଳି ଆସିଥିଲୁ। ଆମେ ଯାହା କରିଥିଲୁ, ସେହି ପ୍ରଦର୍ଶନକୁ ପୁଣି ଫେରିବାକୁ ଚେଷ୍ଟା କରିବୁ। ଟର୍ଣ୍ଣିଂ ବଲ୍ରେ କେମିତି ରନ୍ କରିବାକୁ ହେବ, ସେ କଥା ଆମକୁ ବୁଝି ଆଗକୁ ବଢ଼ିବାକୁ ପଡ଼ିବ। ଭାରତଠାରୁ ହାରିବା ଗୋଟିଏ ଭଲ କଥା। ଆମର ତ୍ରୁଟିକୁ ଏହା ଧରାଇଛି। ଆଗକୁ ଏହା ଆମ ପାଇଁ ଆଶୀର୍ବାଦ ଭାବେ ଉଭା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଠିକ୍ ସମୟରେ ଆମର ଆଖି ଖୋଲିଯାଇଛି। ବାଉନ୍ସ ପିଚ୍ରେ ଆମେ ଚାରିଟି ମ୍ୟାଚ୍ ଖେଳିଥିଲୁ। ତେଣୁ ପଞ୍ଚମ ମ୍ୟାଚ୍ରେ ଆମର ତ୍ରୁଟି ହୋଇଛି। ଆଜିର ପ୍ରଦର୍ଶନକୁ ଆମେ ଘୋଡ଼ାଇବାକୁ ଚେଷ୍ଟା କରୁନୁ, କିନ୍ତୁ ଆମକୁ କ'ଣ କରିବାକୁ ହେବ ତା'ର ପୂର୍ବାଭାସ ଏହି ମ୍ୟାଚ୍ରୁ ମିଳିଛି। ଆମେ ସେମିଫାଇନାଲକୁ ଯିବା ଆଗରୁ ଏ କ୍ଷେତ୍ରରେ କାମ କରିବୁ। ଆଶା ସବୁକିଛି ଠିକ୍ଠାକ୍ ହେବ।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଚଳିତ ବିଶ୍ୱକପ୍ 2023ର ଫାଇନାଲକୁ କ'ଣ ସାଉଥ ଆଫ୍ରିକା ଉନ୍ନୀତ ହୋଇପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।